ତ ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି ଯେ ବନ୍ଧ ଉପରେ କେମିତି ଲୋକମାନେ ରହିଛନ୍ତି, ରାସ୍ତା କଡ଼ରେ ପାଲ ଟାଣିକି ରହିବାକୁ ଯାହା ଲୋକମାନେ ରହିଛନ୍ତି ଏବଂ ତଳେ ଦେଖନ୍ତୁ ଯେଉଁ ଆମର ବ୍ୟାନର ଗୁଡ଼ା ଯେଉଁ ଲାଗିଥାଏ ଯେଉଁ ଜରିର, ତାକୁ ପକେଇକି ପିଲାମାନେ ତାରି ଉପରେ ଶୋଇଛନ୍ତି। ତ ଏହା ହେଉଛି ବନ୍ୟା ପୀଡ଼ିତଙ୍କ ବାସ୍ତବ ଦୃଶ୍ୟ। ତ ଚାରୋଟି ଯାହା ବାଉଁଶ ଚାରିକଡ଼ରେ ପୋତା ଯାଇଛି, ଗୋଟିଏ ବାଉଁଶ ମଝିରେ ଦିଆଯାଇଛି, ଗୋଟେ ତମ୍ବୁ ଭଳି କରାଯାଇଛି, କିନ୍ତୁ ଚାରିଆଡ଼ ଖୋଲା ରହିଛି। ଦୃଶ୍ୟ ନମ୍ବର 2, ମାଟି ଘର ଆଉ ଅବସ୍ଥାରେ ନାହିଁ। ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା ବନ୍ୟା ଆଉ କେମିତି ସବୁକିଛି ଉଜାଡ଼ି ଦେଇଛି। ସିଲିଣ୍ଡର ଅଛି, ଚୁଲି ଅଛି, କିନ୍ତୁ ଯାହା ମାଟି ଘରର ଅବସ୍ଥା ନାହିଁ, ଘର ଭାଙ୍ଗି ଯାଇଛି। ତ ବନ୍ୟା ଯୋଗୁଁ କେମିତି ଅବସ୍ଥା ରହିଛି ଘରର ତାହା ଦେଖୁଛନ୍ତି, କେମିତି ଲୋକମାନେ ଯେତେବେଳେ ପାଣି ଟିକେ ଛାଡ଼ୁଛି ଆସିକି ଦେଖୁଛନ୍ତି କ'ଣ ଜିନିଷ ଅଛି କି ନାହିଁ। ଦୃଶ୍ୟ ନମ୍ବର 3 ଆପଣ ଦେଖନ୍ତୁ, ଜଳ ଘେରରେ ଗାଁ, ଜଳବନ୍ଦୀ ଗାଁ ଏବଂ ଉପରେ ପାଲ ଟଣା ଯାଇଛି, ଯେଉଁ ଛାତ ଭଳିଆ ହେଇଛି, ହୁଏତ ତା ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଯେଉଁ ପାଲ ଟଣା ଯାଇଛି, ଜରି ଟଣା ଯାଇଛି, ଛାତ ଉପରେ ଗୋଟେ ଅସ୍ଥାୟୀ ଟେଣ୍ଟ କରିକି ଲୋକମାନେ ରହୁଛନ୍ତି, କିନ୍ତୁ ଘର ବୁଡ଼ି ଅଧା ଅଧି ଘର ବୁଡ଼ି ଯାଇଛି। ଗାଁ ଭିତରର ଏହା ହେଉଛି ଦୃଶ୍ୟ। ଲୋକମାନେ ଛାତ ଉପରେ ରହୁଛନ୍ତି, ଛାତ ଉପରେ ଜୀବନ ଅତିବାହିତ କରୁଛନ୍ତି। ଆଉ ଯଦି ବର୍ଷା ହେଲା ତାହେଲେ କଥା ସରିଲା, ଆପଣମାନେ ଅନୁମାନ କରିପାରୁଥିବେ କ'ଣ ଅବସ୍ଥା ହେଉଥିବ ଏ ଲୋକମାନଙ୍କର। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବନ୍ୟା ପାଣି କିଛି ଅଂଶରେ ହାଲକା ଛାଡ଼ି ଯାଇଛି, କିନ୍ତୁ ଅସ୍ଥାୟୀ ଭାବରେ ଚୁଲି କରାଯାଇଛି ଏବଂ ଗୋଟେ ଛୋଟ ଝିଅ କେମିତି ରୋଷେଇ କାମରେ ମଧ୍ୟ ଲାଗିଛି। ତ ଗୋଟେ ପରିବାର ନିଜର ଯେତିକି ଜିନିଷ ପାରିଛନ୍ତି, ଖଟ, ବାଲ୍ଟି, କିଛି ଆବଶ୍ୟକ ଲୁଗାପଟା ଏବଂ ଛୋଟ ପିଲାଟେ କେମିତି ଅବସ୍ଥାରେ ଶୋଇଛି, ଗୋଟେ ପିଣ୍ଡି ଭଳି ହେଇଛି ଏବଂ ତାରି ଉପରେ ପିଲାଟି ଶୋଇଛି। ତ ବନ୍ୟା ପୀଡ଼ିତଙ୍କ ଦୁଃଖ ଆପଣ ଦେଖୁଛନ୍ତି ଏବଂ ବନ୍ୟା ବିପନ୍ନଙ୍କର କେତେ ଦୁର୍ଦ୍ଦଶା କେମିତି ରହିଛି ତାହା ଦେଖୁଛନ୍ତି। ଦୃଶ୍ୟ ନମ୍ବର 5ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବନ୍ୟା ପାଣି କେମିତି ଘର ବାହାରେ ମଧ୍ୟ ରହିଛି, କିନ୍ତୁ ତଥାପି ଧୀରେ ଧୀରେ ଯେଉଁଠି ପାଣି ଛାଡ଼ିଛି ବା ଯେଉଁମାନେ ଅସ୍ଥାୟୀ ଭାବରେ ରହିଛନ୍ତି, ବର୍ତ୍ତମାନ ସମୟରେ ଜାଳ ଆଣି ଚୁଲି ଲଗେଇ ଯାହା ଯେମିତି କରି ପିଲାଙ୍କ ଖାଇବାକୁ ଦେଉଛନ୍ତି ବା ରୋଷେଇ ବର୍ତ୍ତମାନ ସମୟରେ ଯାହା ରୋଷେଇ ଚାଲିଛି। ତ ପାଣି କିଛି ମାତ୍ରାରେ ଜମିଛି, କିନ୍ତୁ ତା ଭିତରେ ବି ଆଣ୍ଠୁଏରୁ ଅଳ୍ପ ପାଣି ରହିଛି ଆଉ ତାରି ଭିତରେ ବି ଜୀବନକୁ ପୁଣି ଥରେ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଏଇ ଲୋକମାନେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ବନ୍ୟାର ଚିତ୍ର, ତ ରଞ୍ଜନ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ତାଙ୍କଠାରୁ ଜାଣିବା ଯେ ରଞ୍ଜନ, ଧୀରେ ଧୀରେ ପାଣି କମୁଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ସେଇ ଆଣ୍ଠୁଏ ପାଣି ବା ଅଳ୍ପ ପାଦେ ପାଣି ଭିତରେ ବି ଘର ସଜାଡ଼ିବାକୁ ଲୋକମାନେ ଚେଷ୍ଟା କରୁଛନ୍ତି, ଯାହା ଯୋଉଠି ଅଛି ତାକୁ ଯୋଗାଡ଼ କରିକି ନିଜ ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ପ୍ରୟାସ କରୁଛନ୍ତି। ବନ୍ୟା ବିପନ୍ନଙ୍କର ଏହା ହେଉଛି ଗୋଟେ ଦୁର୍ଦ୍ଦଶାର ବାସ୍ତବ ଚିତ୍ର ଆମେ ଦେଖୁଛୁ। ରଞ୍ଜନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଯେମିତି ବର୍ତ୍ତମାନ ସମୟରେ ବନ୍ୟା ପାଣି ଧୀରେ ଧୀରେ କମୁଛି ଏବଂ ଆମେ ଆପଣଙ୍କ ସାମ୍ନାରେ ପାଞ୍ଚଟା ଦୃଶ୍ୟ ରଖୁଥିଲୁ, କିଏ ବନ୍ଧ ଉପରେ ଆଶ୍ରୟ ନେଇଛି ତ କିଏ ରାସ୍ତା କଡ଼ରେ ଆଶ୍ରୟ ନେଇଛି ତ କିଏ ଛାତ ଉପରେ ପାଲ ଟାଣି ଆଶ୍ରୟ ନେଇଛି। ତେବେ ବର୍ତ୍ତମାନ ସମୟରେ ରଞ୍ଜନ, ଆପଣ ଶୁଣିପାରୁଛନ୍ତି?
କିଛି ଶୁଭୁନାହିଁ।
ତ ରଞ୍ଜନକୁ ବର୍ତ୍ତମାନ ସମୟରେ ଯାହା କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ତ ରଞ୍ଜନ ଆମ ପ୍ରତିନିଧି ରହିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଲଗାତାର ଭାବେ ଯେମିତି ଦେଖାଉଥିଲୁ ଯେ ଯେତେବେଳେ ବନ୍ୟା ପୀଡ଼ିତଙ୍କ ପାଇଁ ବ୍ୟବସ୍ଥା ହଠାତ୍ ପାଣି ଆସିଲା ଏବଂ ଆପଣ ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ଗାଈ ମଣିଷ ସମସ୍ତେ ଟେଣ୍ଟ ବାନ୍ଧିଛନ୍ତି ଆଉ ସେଇ ଟେଣ୍ଟ ତଳେ ସମସ୍ତେ ଆଶ୍ରୟ ନେଇଛନ୍ତି, ପାଲ ତଳେ ସମସ୍ତେ ଆଶ୍ରୟ ନେଇଛନ୍ତି। ଯେତେବେଳେ ହଠାତ୍ ପାଣି ଆସିଗଲା, ପିଲା ଛୁଆଙ୍କୁ ସେମିତି ଧରି ରାତି ଅଧରେ ଲୁଗା ଟାଣି ପାଲ ପକେଇକି ଜୀବନ ଅତିବାହିତ କରିବାକୁ ଚେଷ୍ଟା କରୁଛନ୍ତି ବନ୍ଧ ଉପରେ। ତ ବନ୍ଧ ଉପରେ ଲୋକ କେମିତି ଜୀବନ ଜିଉଛନ୍ତି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବନ୍ଧ ଉପରେ କେମିତି ଲୋକମାନେ ଚଳୁଛନ୍ତି। ତ କଥା ହେଉଛି କି ମାନେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, କିନ୍ତୁ ଲୋକମାନେ ତଥାପି ବନ୍ଧ ଉପରେ ରହିବାକୁ ବାଧ୍ୟ ହେଉଛନ୍ତି। ତ ଇଏ ହେଉଛି ବାସ୍ତବ ଚିତ୍ର, ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି ଆପଣ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ କେତେ ଅସୁବିଧାରେ, ଏଇ ଛୋଟ ଛୋଟ ପିଲାମାନଙ୍କୁ ଧରିକି କେତେ ବିପଦପୂର୍ଣ୍ଣ ଭାବରେ ଏମାନେ ବନ୍ଧ ଉପରେ ଜୀବନ ଅତିବାହିତ କରୁଥିବେ ଆପଣ ଅନୁମାନ କରିପାରୁଥିବେ। ସାପର ଭୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ବନ୍ୟା ଜଳରେ ବିଷଧର ସାପମାନେ ଆସିଥାନ୍ତି, କାରଣ ସାପ ଗାତରେ ଯେହେତୁ ପାଣି ପଶିଯାଇଥାଏ। ପାଞ୍ଚଟି ଦୃଶ୍ୟରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶାର କେମିତି ଚିତ୍ର ଆପଣ ଦେଖୁଥିଲେ। ବସ୍ତାରୁ ରଞ୍ଜନ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ରଞ୍ଜନଙ୍କ ନିକଟକୁ ଯିବା ଏବଂ ଜାଣିବା ବର୍ତ୍ତମାନ ସମୟରେ ରଞ୍ଜନ, ବନ୍ୟା ପାଣି ଧୀରେ ଧୀରେ ଛାଡୁଛି, ସ୍ଥିତିରେ କ'ଣ ଆପଣ ସୁଧାର ଦେଖୁଛନ୍ତି ଆଉ ଯେଉଁ ବନ୍ୟା ବିପନ୍ନ ରହୁଛନ୍ତି ସେମାନେ କେତେ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ତାହା ଏ ଦୃଶ୍ୟ ଗୁଡ଼ିକ ହିଁ ବୟାନ କରୁଛି।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ଯଦି କହି ରଖିବା, ବାଲିଆପାଳ ବ୍ଲକ ଯୋଉ ରହିଛି ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀର ଯଦି ଜଳସ୍ତର କମି ଯାଇଛି ଏବଂ ବନ୍ୟା ଛାଡି ଯାଇଛି, କିନ୍ତୁ ଯଦି ରାସ୍ତାଘାଟ ଉପରେ ଯୋଉ ପାଣି ପ୍ରବାହିତ ହେଲା ତାହା ମଧ୍ୟ ଛାଡି ଯାଇଛି, ଗାଁରୁ ମଧ୍ୟ ପାଣି ଛାଡି ଯାଇଛି। କିନ୍ତୁ ଦୁଃଖର କଥା ହଉଛି କି ଏବେ ବି ମଧ୍ୟ କିଛି ତଳିଆ ଅଞ୍ଚଳରେ ପାଣି ରହିଛି ଏବଂ ଚାଷ ଜମି ଉପରେ ମଧ୍ୟ ପାଣି ମାଡ଼ିକି ରହିଛି। ଯଦି କହି ରଖିବା, ପାଖାପାଖି ବାଲିଆପାଳ ବ୍ଲକର 7000 ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ିକି ଥିଲା। ବର୍ତ୍ତମାନ ସୁଦ୍ଧା 3000 ହେକ୍ଟରରୁ ଅଧିକ ଜମି ମଧ୍ୟ ଫସଲ କ୍ଷତିଗ୍ରସ୍ତ ହୋଇଛି। 100 ହେକ୍ଟରରୁ ଅଧିକ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ବୁଲି ବୁଲି ଦେଖୁଥିଲୁ, ଲୋକମାନେ ମଧ୍ୟ ପାଣି ଭିତରେ ପଶିକି ଧାନ ଗଛ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହୋଇଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଟିକେ ଚିତ୍ର ଦେଖେଇବେ। ବର୍ତ୍ତମାନ ସୁଦ୍ଧା ଲୋକମାନେ ଏବେ ଯଦି ବା ତଳିଆ ଅଞ୍ଚଳରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ସେ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଧାନ ଗଛ ପଚିକି ନଷ୍ଟ ହୋଇଯାଇଛି। ତେଣୁ ଯେଉଁ ଧାନ ଗଛ କଥା କୁହାଯାଉଥିଲା, ଯେଉଁ ଧାନ ଚାଷ କରି ଲୋକ ପରିବାର ପ୍ରତିପୋଷଣ କରିଥାନ୍ତେ, ବର୍ଷକର ଆହାର ଯୋଗାଡ଼ କରିଥାନ୍ତେ, ସେ ଆହାର ବର୍ତ୍ତମାନ ତାଙ୍କ ହାତରୁ ଖସି ଯାଇଛି, ବର୍ଷକର ହାତ ହାଣ୍ଡି ଉଜୁଡ଼ି ଯାଇଛି। ତେଣୁ କିଭଳି ଭାବରେ ବର୍ଷକର ଆହାର ସେମାନେ ପରିବାର ପ୍ରତିପୋଷଣ କରିବେ, ପିଲା ଛୁଆଙ୍କ ମୁହଁରେ ଆହାର ଦେବେ, ସେ ନେଇକି ମଧ୍ୟ ଚିନ୍ତା ରହିଛନ୍ତି। ଆଉ ଯଦି ପରିବା ଫସଲ କଥା କହିବା, ପରିବା ଯୋଉ ବାଲିଆପାଳ ଯୋଉ ତଳିଆ ଅଞ୍ଚଳ ରହିଛି, ଏଠୁ ପରିବା ଚାଷ କରି କିଛି ଲୋକ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ କୁହନ୍ତୁ, ପୋଟଳ କୁହନ୍ତୁ, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ସବୁ କିଛି ନଷ୍ଟ ହୋଇଯାଇଛି। ଆମେ ଯାହା କିଛି କିଛି ସ୍ଥାନ ବୁଲି ଦେଖୁଥିଲୁ, ସମ୍ପୂର୍ଣ୍ଣ ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଲୋକମାନେ ଯୋଉ ଆହାର କରିଥାନ୍ତେ, ଯଦି ଭାତ ତ ଯାଇଥିଲା, ଗୋଟେ ପଟେ ଭାତ ଯାଇଥିଲା, ଆଉ ଗୋଟେ ପଟେ ତରକାରୀ କଥା ଯାଇ ତରକାରୀ ମଧ୍ୟ ଯାଇଛି। ତେଣୁ ସେ କିଭଳି ଭାବେ ତାଙ୍କ ପରିବାର ପ୍ରତିପୋଷଣ କରିବେ, କିଭଳି ଯେ ଭାତ ଆହାର ପେଟକୁ ନେବେ, ସେ ନେଇକି ମଧ୍ୟ ଚିନ୍ତା ରହିଛନ୍ତି। ଯଦି କହିବା, ଯଦି ବାଲିଆପାଳ ବ୍ଲକର ପାଖାପାଖି 10,000 ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଥିଲା, ସେମାନଙ୍କ ପାଇଁ ଯଦି ଖାଇବା ବ୍ୟବସ୍ଥା କରାଯାଇଥିଲା, ଯଦି ସେମାନେ ଯଦି ପରିସ୍ଥିତି ସୁଧାର ଆସିଛି, ସେମାନେ ଯଦି ଘରକୁ ବି ମଧ୍ୟ ଫେରିଗଲେଣି। କିଛି କିଛି ସ୍ଥାନରେ ମଧ୍ୟ ଯଦି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଲୋକଙ୍କ ଯେଉଁ ଆବଶ୍ୟକତା ଥିଲା, ଯେଉଁ ପରିବା ଚାଷ କରିକି ତରକାରୀ ଯୋଗାଡ଼ କରିଥାନ୍ତେ, ଧାନ ଚାଷ କରି ଭାତ ଯୋଗାଡ଼ କରିଥାନ୍ତେ, ସେସବୁ ଆଜ୍ଞା ନଷ୍ଟ ହେଇଗଲା। ତେଣୁ ସେମାନେ ବହୁତ ବଡ ଚିନ୍ତା ରହିଛନ୍ତି, କିଭଳି ଭାବରେ ଆଗକୁ ପରିବାର ପ୍ରତିପୋଷଣ କରିବେ, ସେ ନେଇକି ମଧ୍ୟ ଚିନ୍ତାରେ ରହିଛନ୍ତି। ଯେହେତୁ ଯଦି ପାଣି ଛାଡି ଯାଇଛି, ଗାଁରୁ ପାଣି ଛାଡି ଯାଇଛି, ରାସ୍ତାରୁ ପାଣି ଛାଡି ଯାଇଛି, ତଥାପି କିଛି କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ଚାଷ ଜମିରେ ଜମି ରହିଛି।
ପାଣି ସିନା ଛାଡୁଛି, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ ଯୋଉ ବର୍ଷ ଯାକର ପରିଶ୍ରମ କରିଥିଲା, ଯୋଉ ତାର ପରିଶ୍ରମ ବର୍ତ୍ତମାନ ସମୟରେ ଯାହା ଧାନ ଗୁଡ଼ିକ ସଢି ଯାଇଛି, ପଚି ସଢି ଯାଇଛି, ତାର ଚିତ୍ର ବି ମଧ୍ୟ ସେମାନେ ଦେଖାଉଛନ୍ତି। ପିଲାଙ୍କ ମୁହଁରେ ଦାନା ଦେଇଥାନ୍ତେ, ବର୍ତ୍ତମାନ କରିବେ କ'ଣ? ଗୋଟିଏ ପଟେ ଘରଦ୍ୱାର ପାଣି ପଶିଛି, ଆଉ ଗୋଟିଏ ପଟେ ଚାଷ ଜମିରେ ମଧ୍ୟ ପାଣି ପଶିଛି। ତ ଏହା ହେଉଛି ବନ୍ୟା ବିପନ୍ନଙ୍କର ବାସ୍ତବ ଚିତ୍ର, ଯେମିତି ରଞ୍ଜନ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।